ଆଜ୍ଞା, ଦିବାକର ପଣ୍ଡା, ବେଲପାଳ। ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ 213 ଜଣଙ୍କର ଲିଷ୍ଟ ଆମେ ଦେଖିଗଲୁ। ଯାହାଫଳରେ ଯେତେବେଳେ ପ୍ରକାଶ ପାଇଲା, ତାହା ହେଉଛି 75 ଜଣଙ୍କର ନାଁ। କିଛି ଲୋକଙ୍କ ନାଁ ଅଛି, ଆଉ କିଛି ଲୋକଙ୍କ ନାଁ ଆଡ଼୍ କରାଯାଇଛି। ଯାହାଫଳରେ ଆମର ଏଇ ଗରିବ ଜନସାଧାରଣ, ଜଣେ ହ୍ୟାଣ୍ଡିକ୍ରାଫ୍ଟ, ଆଉ ଜଣକୁ କୁମ୍ଭୀର ଟାଣି ନେଇଛି, ତା ଘରେ ତେଲୁଗୁଣି ପୋକ ଗଳୁଛି ସେଠି ପରିବାରର, ତାଙ୍କ ଘରକୁ ଇନ୍ଦିରା ଆବାସ ନାହିଁ। ଏ ମାନ୍ୟବର ଆମର ପ୍ରଶାସନିକ ଅଧିକାରୀ BDO ମହାଶୟ, BLW ମହାଶୟ ନା ଇନକ୍ୱାରି କରୁଛନ୍ତି ନା କିଛି ଦେଖୁଛନ୍ତି। କିଛି ନ ଦେଖି ନ କରି ଆପେ ଆପେ ବଢ଼େଇ ଦେଉଛନ୍ତି। ଆଜ୍ଞା, ଇନ୍ଦିରା ଆବାସ ହେଇଗଲା, ଆପଣ ସରପଞ୍ଚକୁ ଦେଇଦେଉଛୁ, ଲିଷ୍ଟ ମାରିଦେଉଛୁ, ମୋହରା ମାରିଦେଉଛୁ। ଆମେ ଆଜ୍ଞା ଗରିବ ଜନସାଧାରଣ, ଆମେ କିଛି ଜାଣୁନାହୁଁ, ଆମେ ଗାଁରେ ଖଟିକିଆ ମଜୁରିଆ। କିନ୍ତୁ ଆପଣମାନେ ଅଫିସରେ ବସି କାଗଜ କଲମ କରି କମ୍ପ୍ୟୁଟର କରୁଛନ୍ତି ନା ଭେରିଫିକେସନ୍ ପାଇଁ ଯାଉଛନ୍ତି? ଆଜି ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି, ଇଏ ପ୍ରକୃତ ହିତାଧିକାରୀ ଯିଏ ତାଙ୍କୁ ଆପଣ ଦେଖନ୍ତୁ ଏବଂ ପ୍ରତ୍ୟେକ ଘର ଘର ବୁଲି ଦେଖନ୍ତୁ, କାହାର ଚାଳ ଘର, କାହାକୁ କୁମ୍ଭୀର ଖାଇଛି, କିଏ ହ୍ୟାଣ୍ଡିକ୍ରାଫ୍ଟ ଅଛି, କିଏ ଏଡ୍ସ ପେସେଣ୍ଟ ଅଛି, ତାକୁ ଦେଖନ୍ତୁ। ନ ଦେଖି ଆପଣ ଯାହା ନାହିଁ ତାହା ମନ ଇଚ୍ଛା କରିଦେବେ। ଆସିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, କହିଲେ ମା ମାନଙ୍କୁ ଅନୁରୋଧ କରୁଛୁ, ମା ମାନେ ପଳେଇ ଯାଆନ୍ତୁ। ମା ମାନେ କ'ଣ ଆଜ୍ଞା ଆପଣଙ୍କ ମା ନୁହନ୍ତି? ସେ କାହିଁକି ଆଜି ଗଣଧାରଣାକୁ ଆସିଲେ? ଆନ୍ଦୋଳନକୁ କାହିଁକି ଆମେ ଓହ୍ଲେଇଲୁ? ଆପଣଙ୍କୁ 20 ତାରିଖ ଲେଖିଦେଲୁ, ଆଜ୍ଞା ଏଇଟାକୁ ଯୋଗ୍ୟ ଦେଖିକି କରନ୍ତୁ, ଦେଖିଲେ ନାହିଁ। ଯାହାଫଳରେ ଆଜି ଆମେ ଆମରଣ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ଏବଂ ଜିଲ୍ଲାପାଳ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆମ ଘର ବେଲପାଳ, ବେଲପାଳ ପଞ୍ଚାୟତର ବାସିନ୍ଦା। ଆମେ ଆସିଛୁ ଅନଶନ ପାଇଁ। ପ୍ରଧାନମନ୍ତ୍ରୀ ଆବାସରେ ଆମର ଲିଷ୍ଟ ଥିଲା, ଆଉ ଏବେ ଦେଖିଲା 2-3 ବର୍ଷ ହେଲାଣି ମୁଁ ଅପେକ୍ଷା କରିଛି, ଘର ଖଣ୍ଡେ କରିପାରୁନି, ଭାଙ୍ଗି ଯାଇଛି ଝୁପୁଡ଼ି ଘର, ରହିପାରୁନି। ଏବେ ଦେଖିଲା ବେଳକୁ ଲିଷ୍ଟରେ ନାଁ ନାହିଁ। ଥର ଆସି 3 ବର୍ଷ ହେଲାଣି ଅପେକ୍ଷା କରିଛି, ଆ ଦେହରେ କିଛି ମୁଁ ସାହାରା ପାଇପାରୁନି। ବିଡ଼ିଓଙ୍କ ପାଖରେ ଆସି ଅଭିଯୋଗ କରିଥିଲୁ, ଲିଷ୍ଟରେ ବି ସେଠି ନାଁ ଦେଖିଥିଲୁ, ଏବେ ଗାଁରେ ଲିଷ୍ଟ ଦେଖିଲା ବେଳକୁ ନାହିଁ। ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇମୁ ସେ ପର୍ଯ୍ୟନ୍ତ ବସିବୁ। ଆଉ
ମଥୁରୀ ସାହୁ, ବେଲପାଳ। ଇଲେକ୍ସନ ସରପଞ୍ଚ ଭୋଟ ଗଲାଣି, ସମସ୍ତେ କହୁଛନ୍ତି ଘର ଆସିବ, ତମ ନାଁ ଅଛି, ଆଉ ଘର ଦେବେ ବୋଲିକି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏବେ ଶୁଣିଲି ଘର ଆସିଛି ବୋଲି ନାଁ ଅଛି, ଏବେ ଦେଖିଲା ବେଳକୁ ନାଁ ନାହିଁ। ଏବେ ଲିଷ୍ଟରେ କହିଲେ ନାଁ ଆସିଛି ବୋଲିକିରି ସବୁଆଡ଼େ ଶୁଣା ଶବ୍ଦ ହେଲା, ଆଉ ଏବେ ବୁଝିଲା ବେଳକୁ ନାଁ ନାହିଁ।
ବିକ୍ରମ ବାରିକ, ବେଲପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ସେଥିରେ ଅନେକ ଗରିବ ଚାଳ ଘର ଥିବା ଲୋକମାନେ ବଞ୍ଚିତ ହେଇଛନ୍ତି। ଇଭିନ୍ ହ୍ୟାଣ୍ଡିକ୍ୟାପ୍ଟ ଲୋକ ମଧ୍ୟ ବଞ୍ଚିତ ହେଇଛନ୍ତି। ନା ସେମାନେ କେବେ ପୂର୍ବରୁ ଆବାସ ଯୋଜନା ପାଇଛନ୍ତି, ନା ତାଙ୍କର କୋଠା ଘର ଅଛି। ତେଣୁ ସବୁ କ୍ରାଇଟେରିଆ ଫୁଲଫିଲ୍ କଲାବେଳେ ରାଜନୈତିକ ଦୃଷ୍ଟିକୋଣରୁ ନଜିର ରଖି ଏ କାର୍ଯ୍ୟକ୍ରମ ବେଲପାଳ ଗ୍ରାମ ପଞ୍ଚାୟତରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୁହେଁ, ଅନେକ ସମୟରେ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତା ପ୍ରତିବାଦରେ ଆମେ ଅନଶନରେ ଗାଁର ପୁରୁଷ ମହିଳା ସମସ୍ତେ ବସିଛନ୍ତି। ହିତାଧିକାରୀ ମାନେ ଯେଉଁମାନେ ବଞ୍ଚିତ ହେଇଛନ୍ତି, ଯେଉଁମାନଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ କଟାଯାଇଛି, ସେମାନେ ଅନଶନରେ ବସିଛନ୍ତି। ଏବଂ ତାଙ୍କୁ ମୋର ନିବେଦନ ଯେ ଏଠି ପ୍ରଶାସନ ତାଙ୍କୁ ନ୍ୟାୟ ଦେଉ ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିନିମମ୍ ଛାତଟିଏ ମିଳୁ ତାଙ୍କୁ ରହିବା ପାଇଁ। ଅନେକ ଲୋକ ମଧ୍ୟ ତା ଭିତରେ ଅଛନ୍ତି, ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ପାଲ ପକେଇକିରି ପଲିଥିନ୍ ତଳେ ରହୁଛନ୍ତି। ସେଭଳିଆ ଲୋକକୁ ନଦେଲେ ଈଶ୍ୱର ଅଶାନ୍ତି ହେବେ। ତେଣୁ ମୁଁ ନିବେଦନ କରିବି, ପ୍ରପର ଇନକ୍ୱାରି କରାଯାଉ ଏବଂ ତାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନର ବ୍ୟବସ୍ଥା କରାଯାଉ। ନିହାତି ଭାବରେ ଲିଷ୍ଟ ହେରଫେର ହେଉଛି। ଆମେ 213 ଲିଷ୍ଟ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ 213 ଜଣଙ୍କ ଚିଠା ଥିଲା। ପରବର୍ତ୍ତୀ ଅବସ୍ଥା ସେଇଟା ଧୀରେ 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 କମି କମି ଆସୁଛି। ଇନକ୍ୱାରି ପ୍ରୋସେସ୍ ତ ଏବେ ଷ୍ଟାର୍ଟ ହେଲା। ଇନକ୍ୱାରି ହେବାର ବହୁ ଆଗରୁ, ମାନେ 5 ଦିନ 7 ଦିନ ଆଗରୁ କାଟିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ରୁ। ସରକାରଙ୍କ ପାଖରେ ଦାବି ରହିବ ଯେ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ମିନିମମ୍ ତାଙ୍କୁ ଗୋଟେ ପକ୍କା ଘର ଦିଆ ହେଇ ତାଙ୍କୁ ସୁରକ୍ଷିତ କରି ରଖା।
କେଦାର କୁମାର ଦାସ, ବେଲପାଳ ଗ୍ରାମ ପଞ୍ଚାୟତ। ଏଠି ଲୋକମାନଙ୍କର ସମସ୍ତଙ୍କର ଲିଷ୍ଟରେ ନାଁ ଥିଲା ପ୍ରଧାନମନ୍ତ୍ରୀ ଆବାସରେ। ବର୍ତ୍ତମାନ ଦେଖିଲା ବେଳକୁ ଯେଉଁ ନୂଆ ଲିଷ୍ଟ ବାହାରିଛି 75 ଜଣଙ୍କର, ସେମାନେ ସେ ଲିଷ୍ଟରେ ଏମାନଙ୍କର କାହାରି ନାଁ ନାହିଁ, ସେଇଥିପାଇଁ ସେମାନେ ଆସିଛନ୍ତି। 75 ଜଣ ଯେଉଁ ଏବେ ବାହାରିଛି, ସେ ବି ତାଙ୍କର ନାଁ ଥିଲା। ଏମାନଙ୍କର ସମସ୍ତର 213 ଜଣଙ୍କର ନାଁ ଥିଲା ଆମର ଟୋଟାଲ ଲିଷ୍ଟରେ। ବର୍ତ୍ତମାନ ନୂଆ ଲିଷ୍ଟ ବାହାରିଛି, ମାତ୍ର 75 ଜଣଙ୍କର ଅଛି। କହିଲେ ଆସିଯିବ, ପରେ ଲିଷ୍ଟ ଆସିଯିବ। ଦେଖିଲା ବେଳକୁ ଲିଷ୍ଟରେ ଟୋଟାଲ ନାଁ ନାହିଁ, ପର ଲିଷ୍ଟରେ ବି ନାଁ ନାହିଁ। ଟୋଟାଲ ସିରିଏଲରେ ଯେଉଁଟା କହିଲେ ସିରିଏଲରେ ଅଛି, ପଛରେ ଆସିବ, କିନ୍ତୁ ଏମାନଙ୍କର ସିରିଏଲରେ ବି ନାଁ ନାହିଁ। ଆଗରୁ ନାଁ ଥିଲା, ବର୍ତ୍ତମାନ ସିରିଏଲରେ ବି ନାଁ ନାହିଁ। ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଥିବ ସେ ପର୍ଯ୍ୟନ୍ତ ବସି ରହିବେ।